କୌଣସି ବ୍ୟକ୍ତିବିଶେଷ ଯଦି ଭଗବାନଙ୍କ ଶରଣ କିମ୍ବା ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ଶରଣ କିମ୍ବା ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ଶରଣ ନିଅନ୍ତି, ତାଙ୍କର ପରମ କଲ୍ୟାଣ ହୋଇଥାଏ। ଏହି ତିନୋଟି ମହାନ ଶକ୍ତି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ପବିତ୍ର ଗଙ୍ଗାଜଳ ଅପେକ୍ଷା ଏହା ଅଧିକ ଶକ୍ତିଶାଳୀ। ଦୀର୍ଘ ଦିନ ଧରି ଗଙ୍ଗାଜଳ ବ୍ୟବହାର କଲେ ଜଣେ ବ୍ୟକ୍ତି ପବିତ୍ର ହୋଇ ଆଧ୍ୟାତ୍ମିକ ଲାଭ ପାଇପାରେ, କିନ୍ତୁ ଏହି ତିନୋଟି ଅଭିନ୍ନ ଶକ୍ତିର ଗୋଟିଏ ଶକ୍ତିର ଶରଣ ନେଲେ ସଙ୍ଗେ ସଙ୍ଗେ ପବିତ୍ର ହୋଇ ଆଧ୍ୟାତ୍ମିକ ଲାଭ ପାଇଥାଏ। ଭଗବାନଙ୍କର ଶ୍ରୀପାଦ ପଦ୍ମରେ ଆଶ୍ରୟ କରିବା ଅର୍ଥ ହିଁ ଶୁଦ୍ଧ ଭକ୍ତଙ୍କର ଆଶ୍ରୟ ଗ୍ରହଣ, ଭାଗବତ ମହାପୁରାଣଙ୍କର ଆଶ୍ରୟ ଗ୍ରହଣ। ଭଗବାନଙ୍କର ସେବା ହିଁ ଶୁଦ୍ଧ ଭକ୍ତମାନଙ୍କର ଧନ୍ଦା। ସେଥିପାଇଁ ସେମାନଙ୍କୁ ବିଷ୍ଣୁପାଦ କିମ୍ବା ପ୍ରଭୁପାଦ ବୋଲି କୁହାଯାଏ। ଏମାନେ ଭଗବତ ଚରଣାରବିନ୍ଦର ପ୍ରତିନିଧିତ୍ୱ କରନ୍ତି। ତେଣୁକରି କୌଣସି ବ୍ୟକ୍ତି ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କୁ ଗୁରୁ ରୂପରେ ଗ୍ରହଣ କରେ, ସେ ସଙ୍ଗେ ସଙ୍ଗେ ପବିତ୍ର ହୋଇଯାଏ। ଏପରି ଶୁଦ୍ଧ ଭକ୍ତମାନେ ଭଗବାନଙ୍କର ପରି ପୂଜ୍ୟ ନମସ୍ୟ, କାରଣ ଏମାନେ ଭଗବାନଙ୍କର ଗୁପ୍ତ ରହସ୍ୟ ଉନ୍ମୋଚନ କରିପାରନ୍ତି। ଭଗବାନଙ୍କର ଇଚ୍ଛା ପୂରଣ କରିବାରେ, ଭଗବାନଙ୍କୁ ସନ୍ତୁଷ୍ଟ କରିବାରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସର୍ବଶ୍ରେଷ୍ଠ। ଯେଉଁ ବ୍ୟକ୍ତିଙ୍କୁ ଭଗବାନ ନିଜ ଧାମକୁ ଫେରାଇ ନେବା ପାଇଁ ଚାହାନ୍ତି, ତାହାକୁ ଏହି ଶୁଦ୍ଧ ଭକ୍ତମାନେ ଭବବନ୍ଧନରୁ ମୁକ୍ତି ଦିଅନ୍ତି, ଯାହାଫଳରେ ସେ ଅନାୟାସରେ ଭଗବତ ଧାମକୁ ଗମନ କରିପାରେ। ଠିକ୍ ସେହିପରି ଯେଉଁମାନେ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ଶରଣ ନିଅନ୍ତି, ସେମାନେ ମଧ୍ୟ ଭଗବତ ଧାମକୁ ଯାଇପାରନ୍ତି। ଯେଉଁମାନେ ଭଗବାନଙ୍କର ଚରଣାରବିନ୍ଦରେ ଆଶ୍ରୟ ନିଅନ୍ତି, ସେମାନେ ମଧ୍ୟ ଭଗବତ ଧାମକୁ ଯାଇପାରନ୍ତି। ଏପରି ଶୁଦ୍ଧ ଭକ୍ତମାନଙ୍କୁ ପ୍ରାମାଣିକ ଶାସ୍ତ୍ର ଓ ଗ୍ରନ୍ଥରେ ବିଶେଷ ପ୍ରାଧାନ୍ୟତା ଦିଆଯାଇଛି। ଆଜିର ସମୟ ନିନ୍ଦିତ ହୋଇଯାଇଛି। ମଣିଷ ମାନଙ୍କର କୁଅଭ୍ୟାସ, ବଦ ଅଭ୍ୟାସ ବିଷାକ୍ତ କରିଦେଇଛି ଆଜିର ସମୟକୁ। ଛୋଟ ଛୋଟ କଥାରେ ବଡ଼ ବଡ଼ ସଂଘର୍ଷ ସୃଷ୍ଟି ହେଉଛି, କିନ୍ତୁ ଜଣେ ଭଗବାନଙ୍କ ଶୁଦ୍ଧ ଭକ୍ତ ଶୁଦ୍ଧ ଭକ୍ତି ଆଚରଣ କରି ମାନ, ସମ୍ମାନ, ଅଭିମାନ, ପ୍ରତିଷ୍ଠାତାରୁ ଦୂରେଇ ରହି ସମସ୍ତ ବାଦ ବିବାଦରୁ ମୁକ୍ତ ହୋଇଥାନ୍ତି। ବର୍ତ୍ତମାନ ସମସ୍ତେ ଶାନ୍ତି ଏବଂ ମୈତ୍ରୀ ଭାବ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଅନେକ ପ୍ରୟାସ କରୁଛନ୍ତି, ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ସବୁ ବିଫଳ ହୋଇ ସବୁ ଯୋଜନା ପଣ୍ଡ ହୋଇଯାଉଛି। ଶାନ୍ତି ଓ ମୈତ୍ରୀ ଭାବ ସ୍ଥାପନ କରିବାର ସରଳ ଉପାୟ ହେଉଛି ଭଗବାନଙ୍କର ନାମ, ଯଶ, ଗୁଣ ଶ୍ରବଣ କରିବା। କିନ୍ତୁ ଏପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭାଗବତ ମହିମା ପ୍ରଚାର ପ୍ରସାର ଘୋର ବିରୋଧ ମଧ୍ୟ କରୁଛନ୍ତି। କିନ୍ତୁ ଏ ସମସ୍ୟାର ସମାଧାନ ଯଦି ଆମେ ଚାହୁଁଅଛୁ, ଶାନ୍ତି ଓ ମୈତ୍ରୀ ଭାବ ସ୍ଥାପନ କରିବା ପାଇଁ ଚାହୁଁଅଛୁ, ତାହେଲେ ଆମ୍ଭମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ମହିମାକୁ ବୁଝିବା ନିମିତ୍ତ ସେଥିପାଇଁ ଯେଉଁ ମାର୍ଗ ପ୍ରଦର୍ଶନ କରାଯାଇଛି, ତାହା ଗ୍ରହଣ କରିବାକୁ ହେବ। ତାଙ୍କର ଦିବ୍ୟ ଲୀଳାର ଯେଉଁ ବର୍ଣ୍ଣନା ଶ୍ରୀମଦ୍ ଭାଗବତ ମହାପୁରାଣରେ ଦିଆଯାଇଛି, ତାହା ଶ୍ରବଣ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ଅନ୍ୟଥା ସବୁକିଛି ପ୍ରୟାସ ବୃଥା ଅଟେ। ତ ତେଣୁକରି ଏପରି କଥାରେ ଯୋଡ଼ି ହେବାର ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ରାଧେ ରାଧେ।